ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଜ୍ୟାମିତିରେ ମୌଳିକ ଧାରଣା, ଓକେ, ପାର୍ଟ 1 ରହିବ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ସିକ୍ସଥ ଷ୍ଟାଣ୍ଡାର୍ଡ଼ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଆଜି ଅଭ୍ୟାସ କାର୍ଯ୍ୟ ରହିବ 3.1। ହେଲା, ଆଜି ଦେଖନ୍ତୁ, ପ୍ରଶ୍ନ 1 ନମ୍ବର ଅଛି, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ଓକେ, ଦେଖନ୍ତୁ, ତ୍ରିଭୁଜ ଆମେ ଗୋଟେ ବନେଇଦେବା। ଓକେ, ଏଇଟା ଗୋଟେ ପିଲେ ତ୍ରିଭୁଜ ହେଇଗଲା, ତ୍ରିଭୁଜ ହେଇଗଲା। ଦେଖନ୍ତୁ, ତାପରେ ନାମକରଣ କର, ଆପଣଙ୍କ ଇଚ୍ଛା, ଆପଣ କରିବେ ନା ହେଲେ ଖ ଦେବେ, ଖ ଗ, ଆପଣଙ୍କ ଇଚ୍ଛା, ଆପଣ ଯାହା ଦେଇଦେବେ। ହେଲା, ନାମକରଣ ହେଇଗଲା। କଷ୍ଟ ଲାଗୁଛି? ଶୀର୍ଷ ବିନ୍ଦୁ ଏବେ କରିବା। ଦେଖନ୍ତୁ, ଯଦି ଆମେ ଦେଖିବା, ହେଲା, ଶୀର୍ଷ ବିନ୍ଦୁ ଦେଖନ୍ତୁ, ଏଇଠୁ ଯଦି ଏଇଠିକି ଯିବ, ଏଇଠୁ ଯଦି ଏଇଠି, ଏଇଟା ଗୋଟେ ବିନ୍ଦୁ ହେଲା। ତା ମାନେ ଆମେ ଦେଖନ୍ତୁ ଶୀର୍ଷ ବିନ୍ଦୁ, ଓକେ, ଶୀର୍ଷ ବିନ୍ଦୁ କ'ଣ କ'ଣ ପାଇଲେ? ଖ ଗୋଟେ ପାଇବା। ଯଦି ଏଠୁ ଯିବ, ଏଇଟା ଗୋଟେ ଗଲା, ହେଲା, ଏଠି ଗୋଟେ ହେଲା, ଏଇଟା ଗୋଟେ ପାଇଲେ। ଯଦି ଦେଖନ୍ତୁ, ଏଠୁ ଏଠି ଗୋଟେ ଆସିବ, ଏଠୁ ଏଠୁ ଆସିଲା, ହେଲା, ଏଇଟା ଗୋଟେ ଖ ପାଇଲେ। ତା ମାନେ ଇଏ ଗୋଟେ ଖ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠୁ ଏପଟ ଗଲା, ଏଠୁ ଏଠି, ଏଟା ଗୋଟେ ବିନ୍ଦୁ ହେଲା। ତା ମାନେ ଏଠି ଆମେ କ'ଣ ପାଇଲେ? ଦେଖନ୍ତୁ, ଶୀର୍ଷ ବିନ୍ଦୁ ଖ ଗୋଟେ ପାଇଲେ, ଖ ଗୋଟେ ପାଇଲେ, ଗ ଗୋଟେ ପାଇଲେ। ହେଲା, ପ୍ରଥମେ କହିଲେ ତ୍ରିଭୁଜ ବନା, ତାକୁ ନାମକରଣ କର, ଦେନ୍ ଶୀର୍ଷବିନ୍ଦୁ ବାହାର କର। ଆମେ କାଢ଼ିଦେଲେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ଶୀର୍ଷବିନ୍ଦୁ ହେଇଗଲା। ଏବେ ଦେଖନ୍ତୁ, କୋଣ ଦେଖିବା। ହେଲା, ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଟା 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 ଗୋଟେ କୋଣ ହେବ। ଯଦି ଏଇଟା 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 ଗୋଟେ କୋଣ ହେବ, ହେଲା, ଏ ଏପଟ ଗୋଟେ କୋଣ ହେବ, ହେବ ନା ନାହିଁ? ହେଲେ କ'ଣ କରିବା? ଦେଖନ୍ତୁ, ଆମେ ମନେକର ଖ ଖ ଖ ଖ, ଏଇଟା ଗୋଟେ କୋଣ ରହିଲା। ଏ ଦୁଇଟାର ଏଇଟା ଗୋଟେ କୋଣ ରହିବ ନା? ହେଲା, ଦେଖନ୍ତୁ, ଏଠି ଅଛି, ଏଠି ଏଇଟା ଗୋଟେ ରହିଲା। ହେଲା, ଦେନ୍ ଆମେ ଦେଖନ୍ତୁ, ଆକୁ ରଖିଲେ ମଝିରେ। ଏବେ କ'ଣ କରିବା? ଖ ଯଦି ଏମିତି ଦେଖିବା, ଏଇଟା ଗୋଟେ କୋଣ ହେବ ନା ନାହିଁ? ଏଠି ଖ, ଓକେ, ଏଇଟା ଗୋଟେ ରହିଲା। ଦେନ୍ ଏବେ କାହାକୁ ରଖିବା? ଏଠି ରଖିବା। କ'ଣ କରିବା? ବାସ୍, ବୁଝିପାରିଲେ? ଖ ଗୋଟେ କୋଣ, ଗ ଗୋଟେ କୋଣ, ଦେଖନ୍ତୁ, ଆଉ ଖ ଗୋଟେ କୋଣ ମଝିରେ ଅଛି। ହେଲା, ଏଇ ଦି ହେଲା। ଯଦି ଆମେ ଏ କୋଣ ଦେଖିବା, ଏଠିରୁ ଏ ଦେଖନ୍ତୁ, ଖ, ଇଏ ମଝିରେ କ'ଣ ହେଉଛି? ଇଏ ଖ ଅଛି, ଏଠି ଅଛି, ଦେଖନ୍ତୁ, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ତ୍ରିଭୁଜ କମ୍ପ୍ଲିଟ୍। ଶୀର୍ଷବିନ୍ଦୁ କ'ଣ ପାଇଲେ? ଏଠି ଶୀର୍ଷବିନ୍ଦୁ ଅଛି, ହେଲା, କ'ଣ ପାଇଗଲେ? ଏବେ ବାହୁ ଦେଖନ୍ତୁ ପିଲେ, ଏଇଟା ଗୋଟେ ବାହୁ ହେବ। ଓକେ, ଖ ଖ ଗୋଟେ ବାହୁ ହେଇଗଲା। ତାପରେ ଖ ଗ, ଏଇଟା ଗୋଟେ ବାହୁ ହେଲା, ରେଖା, ଏମିତି ରେଖା, ବାହୁ କହୁଛି ମୁଁ, ହେଲା। ତାପରେ ଏଠି ଗ ଆହୁରି ଖ, ଏଇଟା ଗୋଟେ ବାହୁ ହେଲା। ଆମେ ଯଦି ଆକୁ ଏଇ ଯେଉଁ ତିନିଟା ବାହୁକୁ, ହେଲା, ଏଇଟା ଗୋଟେ ବାହୁ ରହିଲା, ହେଲା, ଖ ଖ ଗୋଟେ ବାହୁ ରହିଲା, ଖ ଗ ଗୋଟେ ବାହୁ ରହିଲା, ଏଇଟା ଗୋଟେ ହେଲା, ଗ ଆହୁରି ଖ ଗୋଟେ ବାହୁ ରହିଲା। ବାସ୍, ଏତିକି କମ୍ପ୍ଲିଟ୍ 1 ନମ୍ବର। ବୁଝିପାରିଲେ? ଶୀର୍ଷବିନ୍ଦୁ ପାଇଲେ, କୋଣ ପାଇଲେ, ତାପରେ କ'ଣ ବାହୁର ଇଏ ବି ପାଇଲେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 2 ନମ୍ବର, ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ସିଏ କହୁଛି ଗୋଟେ ବୃତ୍ତ କର, ଆଉ ବ୍ୟାସାର୍ଦ୍ଧ କ'ଣ ଆଉ କେନ୍ଦ୍ର କେଉଁଟା ସିଏ କହୁଛି। ଓକେ, ଚାଲନ୍ତୁ, ଆମେ ଗୋଟେ ବୃତ୍ତ କଲେ, ବାସ୍। ଓକେ, ସିଏ କହୁଛି ତାର ବ୍ୟାସାର୍ଦ୍ଧ, ହେଲା, ଆଉ କେନ୍ଦ୍ରକୁ ଦର୍ଶାଇବା। ଦେଖନ୍ତୁ ପିଲେ, ଏ ମଝିରେ ଯେଉଁଟା ଅଛି ସିଏ ହେଉଛି କେନ୍ଦ୍ର, ହେଲା। ଯଦି ଆମେ କେନ୍ଦ୍ରକୁ ଗୋଟେ ନାଁ ଦେଇଦିଅନ୍ତୁ, କ'ଣ ଦେବା? ହେଲା, ଦେଖନ୍ତୁ, ମନେକର, ହେଲା, ଏଠି ଘ ଦେଲି କେନ୍ଦ୍ରକୁ। ହେଲା, ଏଟା ଆକୁ ଏଇଟା ଗୋଟେ ଦେଉଛି, ଏଇଟା ହେଉଛି ଘ। ହେଲା, ଏଇଠି ଆମେ ବୃତ୍ତ ବନେଇଦେଲେ। ବନେଇଲା ବେଳେ ଏଠି କହୁଛି କେନ୍ଦ୍ରକୁ ଦର୍ଶାଅ। ଇଏ ହେଉଛି ପିଲେ କେନ୍ଦ୍ର, ଏ ଯେଉଁ ମଝିରେ ଅଛି, ହେଲା, ଇଏ ହେଉଛି କ'ଣ ନା କେନ୍ଦ୍ର। ଓକେ, ବୁଝିପାରିଲେ? କେନ୍ଦ୍ରକୁ ଦର୍ଶାଅ। ହେଲା, ଏ ଘ ହେଉଛି କେନ୍ଦ୍ର। ହେଲା, ଏବେ ବ୍ୟାସାର୍ଦ୍ଧ ଦେଖନ୍ତୁ। ବ୍ୟାସାର୍ଦ୍ଧ କ'ଣ? ଇଏ ଯେଉଁ ରହିଲା, ଏ କେନ୍ଦ୍ରରୁ ଏଇଟା ଯେଉଁ ରହିଲା, ଏଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ତା ମାନେ ଗ ଘ ହେଲା, ଏଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ମନେ ରହୁଛି? ଯଦି ଆମକୁ ବ୍ୟାସ ଦେଇଥାନ୍ତା ତାହେଲେ ଏଠି ତ ଅଧିକ କିଛି ବୁଝେଇନି। ହେଲା, ଯଦି କହିଥାନ୍ତା ଏଟା ହେଉଛି ବ୍ୟାସ, ଲାଇନରେ ଯେଉଁଟା ଆସୁଛି ଏଟା କହିନି ପିଲେ, ହେଲା, ମୁଁ କହିଦେଉଛି ଏଟା ହେଉଛି ବ୍ୟାସ, ଜାଣି ରଖ। ହେଲା, ଏଟା ହେଉଛି ବ୍ୟାସ। ଓକେ, ଏତିକି ଆମକୁ ଦରକାର। ଆମକୁ କେବଳ ସେ ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରକୁ ବୁଝେଇବା ପାଇଁ କହିଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 3 ନମ୍ବର, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ତା ମାନେ ଆମେ ଏଠି ଲେଖିକିରି, ହେଲା, ଦେଖନ୍ତୁ ଆମେ କ'ଣ କରିବା। ପ୍ରଥମେ ଆମେ ଦେଖନ୍ତୁ ସୂକ୍ଷ୍ମ କୋଣ ବାହାର କରିଦେବା। ଓକେ, ବୁଝିପାରିଲେ? ଏଠି ଆମେ ସୂକ୍ଷ୍ମ ବର୍ଗୀକରଣ କରାଯାଉଛି। ହେଲା, ଏଟା ରହିଲା କେତେ? ସୂକ୍ଷ୍ମ କୋଣ। ତାପରେ ଦେଖନ୍ତୁ ସମକୋଣ। ଓକେ, ସମକୋଣ ଆପଣ ତ ଜାଣିଛନ୍ତି, ବେସିକ୍ରେ ଆମର କମ୍ପ୍ଲିଟ୍ ହେଇସାରିଛି। ହେଲା, ତାପରେ ଆମର କ'ଣ? ସ୍ଥୂଳ କୋଣ। ଓକେ, ବୁଝିପାରୁଛନ୍ତି? ବାସ୍, ଏବେ ବାଛି ଦିଅନ୍ତୁ। ହେଲା, ଦେଖନ୍ତୁ ପିଲେ, ସୂକ୍ଷ୍ମ କୋଣ ଆମେ ଜାଣିଛେ। ହେଲା, 90 ଡିଗ୍ରୀରୁ ଯେଉଁଟା କମ୍ ହେଉଛି ଆମେ ସେଇଟା କ'ଣ ସୂକ୍ଷ୍ମ କୋଣ ବୋଲିଛି। ତା ମାନେ ଦେଖନ୍ତୁ ଏଠି 30 ଡିଗ୍ରୀ ଅଛି, 30 ଡିଗ୍ରୀ ହେଲା, 90 ଡିଗ୍ରୀ, ଏଟା 45 ଅଛି, 45 ଡିଗ୍ରୀ ହେଲା, 8 9 ଡିଗ୍ରୀ ହେଲା, ଏଠି 20 ଡିଗ୍ରୀ ଅଛି। ତା ମାନେ ଆମେ ଦେଖନ୍ତୁ ଏ ସୂକ୍ଷ୍ମ କୋଣ କେତେଟା? 1 2 3 4, ଚାରିଟା ପାଇଲେ। ହେଲା, ସମକୋଣ 90 ଡିଗ୍ରୀ ଗୋଟେ ଅଛି। ହେଲା, ଗୋଟେ ତ ରହିବ ଆଉ ବାସ୍ ଏତିକି। ସ୍ଥୂଳ କୋଣ କ'ଣ? 90 ଡିଗ୍ରୀରୁ ଅଧିକ, 180ରୁ କମ୍, ଆପଣ ପାଇଯିବେ 175 ଗୋଟେ। ଓକେ, ଆଉ ଅଛି? ହଁ ପିଲେ, ଦେଖନ୍ତୁ 115 ଏଇଟା ଗୋଟେ ପାଇଲେ, ଆଉ 95। ବାସ୍, ଏଠି କେତେଟା ପାଇଲେ? କେବଳ ତିନିଟା ହିଁ ପାଇଲେ। ବୁଝିପାରିଲେ? ଓକେ, ହେଲା, ସମକୋଣ 90 ଡିଗ୍ରୀ ଗୋଟେ ଆସିଛି। ସୂକ୍ଷ୍ମ କୋଣ ଯାହା ହେଲା 90 ଡିଗ୍ରୀରୁ ଅଧିକ, 180ରୁ କମ୍, ସେଇଟା ଆମେ ତିନିଟା ପାଇଲେ। 175 ହେଲା, 175 ଗୋଟେ, 115 ଗୋଟେ, 115 ଗୋଟେ ହେଲା, 95, 95 ଗୋଟେ ରହିଛି। ହେଲା, ଆମର ସୂକ୍ଷ୍ମ କୋଣରେ କେବଳ ଚାରିଟା ପାଇଛି। ଓକେ, ବୁଝିପାରିଲେ? ଏତିକି ହିଁ ଥିଲା ଅଭ୍ୟାସ କାର୍ଯ୍ୟ 3.1ର, ମାତ୍ର ଏତିକି 1 2 3 ତିନିଟା କୋଶ୍ଚିନ୍ ଥିଲା, କମ୍ପ୍ଲିଟ୍। ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଛି? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେନି, ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।